ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଜି ମୁଁ ବି ଗ୍ରୀନ୍ ପିନ୍ଧିଛି, ମାମା ବି ଗ୍ରୀନ୍ ପିନ୍ଧିଛନ୍ତି, ଆଉ ଆମର ଖାଇବା ବି ଗ୍ରୀନ୍, ଗ୍ରୀନ୍ କଲର୍ ପୁରୀ, ତା ସହିତ ଗ୍ରୀନ୍ କଲର୍ ସାଲାଡ ବି। ଆଉ ତା ସହିତ ଯିଏ ହାରିବ ତା ପାଇଁ ପନିଶମେଣ୍ଟ ବି ଗୋଟେ ଗ୍ରୀନ୍ ଟାଇପର। ଏଇଟା ହେଲା କଲରା ଆଉ ଜାମୁନର ଜୁସ୍, ଏଇଟା ବହୁତ ପିତା ଲାଗେ। ଆଉ ଯିଏ ହାରିବ ସେ ଏଇଟାକୁ ପିଇବ। ଚାଲନ୍ତୁ ସାଙ୍ଗମାନେ, ଆମେ ଏଠାରେ ଏ ଜୁସ୍ଟାକୁ ଢାଳିଦେବା। ଯିଏ ହାରିବ, ଏଟା ସାଇଡ଼ରେ ରଖିଦେବା। ଯିଏ ହାରିବ ସିଏ କଲରା ଜୁସ୍ଟା ପିଇବ। ମୁଁ ଜମା ବି ନୁହଁ, କାହିଁକିନା ମୁଁ ଜମା ପିଇ ପାରିବିନି। ସାଙ୍ଗମାନେ ଦେଖନ୍ତୁ, ଗ୍ରୀନ୍ କଲର ପୁରୀ କେତେ ସୁନ୍ଦର ଦେଖାଯାଉଛି।
ଚିକେନ।
ତା ସହିତ ଚିକେନର ପୁରା ଟେଷ୍ଟି କଷା ପୁରା ଦେଖନ୍ତୁ।
Leg piece.
Leg piece. ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବା ନହେଲେ ଆମ ପୁରୀ ଥଣ୍ଡା ହେଇଯିବ। ପୁରୀ ଥଣ୍ଡା ହେଲେ ଭଲ ଲାଗିବନି। ଟିକେ ଗରମ ଗରମ ଅଛି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବାନି, ସିଧା ଖାଇବା ଉପରେ ଫୋକସ୍। ଆଉ ମୁଁ ହିଁ ଜିତିବି ବୋଧେ ଜଣା ପଡୁଛି, କାହିଁକିନା ମୁଁ ହାରିବିନି।
ଏ ଗ୍ରୀନ୍ ପୁରୀଟା କେମିତି ହେଇଛି କହୁନୁ?
ଗ୍ରୀନ୍ ପୁରୀଟା
ହ୍ୱାଇଟଟାକୁ କେମିତି ଗ୍ରୀନ୍ ହେଇଗଲା?
ପାଳକରୁ କରାହେଇଛି ଗ୍ରୀନ୍।
ସବୁ ସରିବ ହଁ।
ମୁଁ ଟିକେ ଖାଇଦେବି ସେମିତି।
ଟେଷ୍ଟ ଟେଷ୍ଟି।
ଆଳୁ ଗୁଡ଼ା ବି ସାଙ୍ଗମାନେ ବଢ଼ିଆ ସିଝି ଯାଇଛି।
ତ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ କାହାକୁ ପୁରୀ ସହିତ ଚିକେନ କଷା ବା ତରକାରୀ ଭଳିଆ ଝୋଳ ଟିକେ ଅଛି ଭଲ ଲାଗେ, କମେଣ୍ଟରେ ଲେଖନ୍ତୁ। କ୍ୟାମେରା ମାଧ୍ୟମରେ ତ ଆପଣଙ୍କୁ ଆମେ ଦେଇପାରିବୁନୁ, କିନ୍ତୁ ଆ ଯେଉଁ ଟେଷ୍ଟଟା ଲାଜବାବ।
କ୍ୟାମେରା ବନେଇଲୁ, କ୍ୟାମେରା ଚାଲୁ କରୁଛୁ ତ? ଲାଇଟ୍ ଠିକ୍ ଠାକ୍ ଅଛି?
କିଏ ତୋର?
ନା, ମୁଁ ଖାଉନି।
ଆହା, ଏଇଟା ମୁଁ ଜମାରୁ ପିଇବିନି। ଦେହ ପାଇଁ ଭଲ, ମର୍ଣ୍ଣିଂ ଜୁସ୍ ହଁ।
ମୁଁ ତ
ଆକୁ ଲଭଲି ପିଇବ।
ଝୋଳରେ ବଢ଼ିଆ, ଝୋଳ ଝୋଳ ବଢ଼ିଆ ହେଇଛି। ଝୋଳ ତ ନୁହେଁ କହିଲେ କଷା।
ଟେଷ୍ଟ।
ସାଲାଡ଼।
ମୁଁ ଜିତିବି।
ଟେଷ୍ଟ ନା? ଘରେ ଖାଇବା ବନେଇ ଖାଆନ୍ତୁ ପାଳଙ୍ଗ ପୁରୀ ବା ଗ୍ରୀନ୍ ପୁରୀ। ଆଳୁ ପୁରା ସିଝି ଯାଇଛି, ଏମିତି ହବ। ଦେଖିବା, ଅଛି ନା। ବୁଝିଲୁ?
କଣ?
ସବୁ ଚିକେନ ଖାଇଦେଲାଣି।
ଗୋଟେ ଖାଇପାରିବିନି।
କଲିଜା। କେତେ ତ ଭାତ ଖାଇବା ଇଚ୍ଛା ହଉନି। କଣ ହଉଛି? ନ ଖା, ଧୀରେ ଧୀରେ ଖାଉନୁ, ଖାଇଦେଇ ପିଇଦେବୁ ହେଲା।
ତମେ ପିଅ।
ମୁଁ କାଇଁ ପିଇବି? ମୁଁ ଜିତିଯିବି। ହୁଁ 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 ଏମିତି ଖାଉଛୁ? ଖାଇବିନି ଖାଇବିନି, ସବୁ ଚାଲିଛି ଆଉ। ମୁଁ ଆକୁ ପିଇବିନି। କୋଉଠୁ ମୁଁ ହାରିଗଲି?
କୋଉଠୁ?
ନାକରେ।
First first.
ମୋର ବି ଫାଷ୍ଟ।
ଟାଇମ୍ ଦେଖ, ଏଇଟା ଗୋଟେ ଚିକେନ ପିସ୍ ଅଛି ଆଉ ମୋର କିଛି ନାହିଁ, ଏଇଟା ଖାଲି ଗ୍ରେଭି ଗୁଡ଼ା। ସାଙ୍ଗମାନେ, ମୁଁ ହେଇଗଲି ଫାଷ୍ଟ। ଏଇଟା ପିଇବି ମାମା।
ଆକୁ ମନ ଦେଇଦେ।
ତ କଷ୍ଟରେ ମୁଁ ଖାଇଛି। ପୁରା କଷ୍ଟରେ।
ଏକଦମ ଟେଷ୍ଟ ଲାଗୁଥିଲା।
ଏବେ ଟେଷ୍ଟ ଲାଗୁଥିଲା ଯେ ଏଇଟା ବି ବଢିଆ ଲାଗିବ।
କିନ୍ତୁ ସେ ଟେଷ୍ଟର ମୁଁ ବିଫଳ ହେଇଗଲି କାହିଁକି ଟିକେ ଆଉ ଜାଣିପାରିଲିନି। ଏପଟେ ଏ ରିସର୍ଚ୍ଚ କରୁଥିଲା ମୋତେ ବୋଲିକିନା ମୁଁ ଏପଟେ ମୁଁ ଧୀରେ ଧୀରେ ଖାଉଥିଲି। ମୁଁ ଟିକେ ସେ ପୁରୀକି ଲକ୍ଷ୍ୟ କରିଦେଇଥିଲି, ମୁଁ ସେ ଚିକେନଟାକୁ ଦେଖିନଥିଲି।
କାରଣ ମୋ ଚିକେନ କମ୍ ଥିଲା।
ହଉ, ତା ରିସର୍ଚ୍ଚରେ ସେ ପାସ୍ କରିଗଲା। ଏଇଟା ପିଇବା। ଦବୁ ଯଦି ମନ ମତେ କାହିଁକି ଦେଲୁ? ନେଇଯା ତ ମନ।
ନା ନା ନା।
ମାଲୋ, ମୁଁ କ'ଣ କରିବି? ଓ, ପିଇଦେଲା ପରେ ଆକୁ ସାଙ୍ଗମାନେ, ଆକୁ ପିଇଦେଲି। ଆମର ବି ଖାଇବା ସରିଗଲା ନା। ପନିଶମେଣ୍ଟ ପାଇଲି ଟିକେ ବୋକାମିରୁ ଆଉ।
ଯେ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ମାମାଙ୍କ ପନିଶମେଣ୍ଟଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।
ନିହାତି ଜଣେଇବେ। ସମସ୍ତେ ଲେଖିବେ ଯେ ଆମେ ଦୁଃଖିତ, ଆମେ ହାରିଛ ବୋଲିକି, ହେଲା। ନିହାତି ସବସ୍କ୍ରାଇବ କରିବେ ଆଉ
କାରଣ ଆପଣମାନଙ୍କ ପାଇଁ ମାମା ଗୋଟେ ପନିଶମେଣ୍ଟ ପାଇଲେ, କଲରା ଜୁସ୍ ପିଇଲେ, ତ ଆପଣମାନେ ସବସ୍କ୍ରାଇବ ତ କରିବେ ନିହାତି।
ତୁ ହରେଇଛି ବୋଲି ମୁଁ ପାଇଲି ହେଲା। ନହେଲେ ସମସ୍ତେ ମୋତେ ମୋଟିଭେସନ କରୁଛନ୍ତି, ତମେ ଜିତ, ତମେ ଜିତ, ତମେ ଜିତ। ହଉ, ଆମେ ନେକ୍ସଟ ଟାଇମ୍ ଜିତିବି ଆଉ ଆକୁ କ'ଣ କଲରା ମଲରା ଆଣି ଦେଇଦେବି ଆଉ।
ଆଉ ନେକ୍ସଟ ଟାଇମ୍ ଆମେ କ'ଣ ଭିଡ଼ିଓ ଆଣିବୁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।